ହାଏ ହ୍ୟାଲୋ ଗାଇସ୍, ଦେଖ ଆଜି ଏମିତି ଜାଗାର ଆମର ଏଇ ଯେଉଁ ପଡ଼ିଆ ପାଖରେ ଆମ୍ବ ଗଛ ତୋଟା ମୂଳେ ଆମେ ଆଜି ଫିଷ୍ଟି କରୁଛୁ। ଆଉ ଥରେ ଆମେ ଆଜି ଖାସି ମୁଣ୍ଡ ମସଲାର କଷି ଆମେ ସମସ୍ତେ ଖାଇମୁ ସାଙ୍ଗ ପିଲା। ଆପଣମାନେ ବି ଦେଖିବେ ଆମେ କେମିତି ତିଆରି କରୁଛୁ, ଖାସି ମୁଣ୍ଡକୁ ବନଉଛୁ। ଦେଖ, ଆମେ ହଳଦୀ ଏଇନାକେ ଏଇଠି ପକେଇ ଦେଉଛୁ। ଇଏ ଖାସି ମୁଣ୍ଡ ଆମେ ଯାଇ ବଜାରରୁ ତାକୁ କିଣିକି ଆଣିଛୁ। ତାକୁ ଟିକେ ତେଲ ହଳଦୀ ଦେଇ ଆମେ ଟିକେ ଗୋଳେଇ ଦେମୁ। ଗୋଳେଇ ତାକୁ ରଖିଦେମୁ। ତାପରେ ଆମେ ଜାଳ ଲଗେଇ ମସଲା ସାଙ୍ଗର ଖାସି ମୁଣ୍ଡକୁ ଆମେ କଷିବୁ। କଷି ଆମେ ସବୁ ସାଙ୍ଗ ପିଲାମାନେ ମିଶି ସବୁ ଖାଇବୁ। ଖାସି ମୁଣ୍ଡ କିନ୍ତୁ ଖାଇବାକୁ ଭାରି ଟେଷ୍ଟ, ବହୁତ ମାନେ ଟେଷ୍ଟ ବି ଲାଗେ ଖାସି ମୁଣ୍ଡ। ତାକୁ ଟିକେ ହାଲକା ଟିକେ ଗୋଳେଇ ଦେଇକି ରଖିଦେବା। ଆମେ ତିନିଟା ଖାସି ମୁଣ୍ଡ ଆମେ ଆଣିଥିଲୁ। ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ ଆମର ଖାସି ମୁଣ୍ଡ। ଟିକେ କଣ୍ଟା କଣ୍ଟା, କିନ୍ତୁ ଦେଖ ଚର୍ବି, ମାନେ ଦେଖ ଚର୍ବି ସିନା ଫିନା ସବୁ ମିଶିଛି, ମାଂସ ବି ମିଶିଛି ସବୁ, ମାନେ କଣ୍ଟା କଣ୍ଟା ସବୁ ଖାଇବାକୁ ଭାରି ଟେଷ୍ଟ ଲାଗିବ। ଏଇଟା ବି ଦେଖ ତାର ବସ, ଏଇ ବସଟି ମୁଣ୍ଡ ସାଙ୍ଗରେ ପଇନେ ଖାଇବାକୁ ବହୁତ ଟେଷ୍ଟ ଲାଗେ, ଭାରି ଟେଷ୍ଟ ଲାଗେ। ଇଏ ବି ଦେଖ ଫୁସ୍କଲିଜା ବି ମିଶିଛି, ମାନେ ଇଏ ବି ଚର୍ବି ମିଶିଛି, ଚର୍ବି ମାନେ ତରକାରୀର ଚର୍ବି ବି ପଡ଼ିନେ ଖାଇବାକୁ ବହୁତ ଟେଷ୍ଟ ଲାଗିବ, ଭାରି ଟେଷ୍ଟ ଲାଗିବ। ଖାସି ମୁଣ୍ଡ ଯିଏ ଥରେ ଖାଇଥିବ ପାଟିରୁ ଜମା ଛାଡ଼ିବନି, ଭାରି ଟେଷ୍ଟ।
ଭାଇ, କ'ଣ ତେଲ ଗରମ ହେଇଗଲା?
ହଁ, ତେଲ ତାତିଗଲାଣି। ଆମେ ପିଆଜକୁ ଏଠି ଛାଡ଼ିଦେବା।
ହଉ, ଏବେ ପିଆଜ ପଡ଼ିଗଲା ନା?
ପିଆଜକୁ ଛାଡ଼ି ପିଆଜ ଭଲକି ସିଝିଗଲେ ଆମେ ତାର ମସଲା ମସଲି ସବୁ ପକେଇ ତାକୁ ଭଲକି କଷିକି ସେ ଯେଉଁ ଖାସି ମୁଣ୍ଡକୁ ଆମେ କଷିବା।
ଡିସ୍ ପୁରା ତାତି ଯାଇଛି ନା?
ହଁ, ପୁରା ତାତି ଯାଇଛି।
ଏଇଟା ଭାଇ କ'ଣ, ଏଇଟା କ'ଣ ଆଣିଛ?
ପୁରା ଖାସି ମୁଣ୍ଡ ଆଉ ଚର୍ବି, ତାର ବସ ସବୁ ପଡ଼ି ଆଜି ଫୁଲକଲିଜା ସବୁ ଏଟା କଷା ହବ।
ଆଚ୍ଛା ଆଚ୍ଛା।
କଷା ହେଇ ସାଙ୍ଗମାନେ ସବୁ ବସିକି ଏଟା ଖାଇମୁ। ଗୋଟେ ଆଜି ଗୋଟେ କରୁଛୁ ଆମ ପଡ଼ିଆ ପାଖର ଫିଷ୍ଟି।
ଇଏ ଦେଖନ୍ତୁ ଆମ ବଞ୍ଚ ବଡ଼ ପଡ଼ିଆ। ଇଏ ଆମର ସନ୍ତୋଷ ଭାଇ, ଆଉ ସେ ବହୁତ ଭଲ ରୋଷେଇ କରୁଛନ୍ତି। ତାଙ୍କୁ ଟିକେ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ। ଇଏ ଆମର ଟିପୁ, ଇଏ ମୋ ଭାଇ। ଏଇଟା କ'ଣ ହେଉଛି?
ଏ ଆମେ ଯେଉଁ ପିଆଜକୁ ତେଲରେ ପକେଇଥିଲୁ, ପିଆଜ ବି ସାଙ୍କୁଳି ଗଲାଣି। ଆମେ ହାଲକା ଟିକେ କଲର୍ ଲଙ୍କାଗୁଣ୍ଡ ଏଇଠି ପକେଇଛୁ।
ହୁଁ ହୁଁ
ଟିକେ କଲର୍ ଏଇ ପଳି ଆଇଲାଣି। ଆମେ ଏବେ ଏଇ ଯେଉଁ ବାଟଣକୁ ଆମେ ଅଦା ରସୁଣ ପେଷ୍ଟକୁ ଏଠି ଦମୁ। ଦେଇ ତାକୁ ଟିକେ ଭଲକି ଆମେ କଷିବୁ। କଷିକି ଯେଉଁ ଆଇଟମ୍ ଆଜି ଖାସି ମୁଣ୍ଡ।
ନା, ଆଜି ଆକ୍ଚୁଆଲି ଆଇଟମଟା କ'ଣ ହେଉଛି?
ଖାସି ମୁଣ୍ଡ ସାଙ୍ଗରେ ତା ବସ ପଡ଼ିଛି, ଚର୍ବି, ଫୁସ୍ କଲିଜା ସବୁ ପଡ଼ି ଆଜି ରୋଷେଇଟି ହେବ। ଭାତ ସାଙ୍ଗ ନା ଭାତ ସାଙ୍ଗରେ ଆମେ ଖାଇମୁ ସାଙ୍ଗ ପିଲାମାନେ ବସିକି। କିନ୍ତୁ ଖାସି ମୁଣ୍ଡ ଖାଇବାକୁ ଭାରି ଟେଷ୍ଟ ଆମ ଓଡ଼ିଆଙ୍କର। ଆମେ ଓଡ଼ିଆ ଏମିତି ସଦାବେଳେ ରୋଷେଇ କରୁ। ଦେଶୀ ଖାସି ମୁଣ୍ଡ ଖାଇବାକୁ ଭାରି ଟେଷ୍ଟ।
ନା, ଖାସି ମୁଣ୍ଡ ତ ଭଲ ଲାଗେ। ଅଲରେଡ଼ି ପିଆଜ ହେଇଗଲାଣି ଭାଇ।
ପିଆଜ ବି ହେଇଗଲାଣି। ଆମେ ଏଇନା ବାଟଣକୁ ଏଇନା ଆମେ ଏଇନା ବାଟଣ ଯୋଉ ଏଇଠି ଆମେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲୁ, ତାକୁ ଏଠି ଆମେ ଏଇନା ପକେଇଦେମୁ।
ଚୁଲି ଜାଳରେ ମଟନ ଖାସି ମୁଣ୍ଡକୁ ରାନ୍ଧିବାଟା ବହୁତ ମାନେ ବହୁତ ସୁନ୍ଦର ଟେଷ୍ଟ ଲାଗିବ ସିଏ।
ଚୁଲି ଜାଳର। ଭାରି ଟେଷ୍ଟ।
ଏ କ'ଣ ମସଲା ପଡ଼ିଲା ନା?
ହଁ, ଇଏ ମସଲା।
ଅଦା ଆଉ ରସୁଣ।
ଅଦା ରସୁଣ ପେଷ୍ଟ।
ପେଷ୍ଟ। ଏଟା ହେମଦସ୍ତା କୁଟା ବୋଧେ?
ନା ନା।
ଆଉ?
ଏଇଟା ଆମର ଗ୍ରାଇଣ୍ଡିଙ୍ଗ ମାନେ ଛୋଟ ଗ୍ରାଇଣ୍ଡର ମାନେ ଗୋଟେ ଆଣିଥିଲି, ସେଇଟାରେ ମୁଁ ତାକୁ ଆଜି ଘାଣ୍ଟି ଦେଇଛି।
ଗ୍ରାଇଣ୍ଡରରେ କରିଛ? ତମ ହାତ ରନ୍ଧା ତ ବହୁତ ଟେଷ୍ଟ। ଅବଶ୍ୟ ମୁଁ ତ ଥରେ ଦୁଇଥର ଖାଇଛି, କିନ୍ତୁ ତମ ହାତ ରନ୍ଧା ଟେଷ୍ଟ ବହୁତ ଭିନ୍ନ। ଆଜି ହବ ସେଇଭଳିଆ ପୁରୁଣା ସ୍ୱାଦ ମିଳିବ ଆମକୁ?
ହଁ, ହଁ, ମିଳିବ, ସେମିତି ହବ।
ଓ, ସେଇଠି ବୋଧେ ରଖିଛ ଆମର ଖାସି ମୁଣ୍ଡ ଯୋଉ?
ହଁ। ଏଇ ମୁଣ୍ଡ ସବୁ ତାକୁ ହଳଦୀ ଲୁଣ ଗୋଳେଇକି।
କେତେ ପାଖାପାଖି କେତେ ହବ? 4 କିଲୋ?
3.5 କିଲୋ ପାଖାପାଖି।
3.5 କିଲୋ ପାଖାପାଖି ହବ।
ଦିଟା ମୁଣ୍ଡ, ତା ସାଙ୍ଗର ଚର୍ବି, ଫୁଲ କଲିଜା ଏକ୍ସଟ୍ରା ଅଣା ହେଇଛି।
ଚୁଲି ଜାଳ ନା?
ଚୁଲି ଜାଳ ଟିକେ ହାଲକା ହାଲକା ଜଳୁଛି, ଜୋରେ ଜଳୁନି। ସେ ହବ ଠିକ୍, ଖାଇଲା ବେଳକୁ ସେ ହେଇଯିବ, ସିଝିଯିବ ପୁରା।
ଠିକ୍ ଅଛି, ପରବର୍ତ୍ତୀ ଭିଡ଼ିଓ ଆମେ ଆପଣଙ୍କୁ ଦେଖାଉଛୁ। ହଁ ଭାଇ, ମସଲା ଟିକେ ପାଖାପାଖି ହେଇ ଆସିଲାଣି।
ହଁ, ହେଇ ଆସିଲାଣି। ଆମେ ଏଇ ଯେଉଁ ଜିରା ପାଉଡ଼ରକୁ ଟିକେ ଆମେ ପକେଇଦେବା ଏଇଠି। ପକେଇ ତାକୁ ଟିକେ କଷିଦେବା। ତାପରେ ମସଲା ହେଇଗଲେ ତାପରେ ମାଂସ ପକେଇ ମଟନ ମସଲାକୁ ତାପରେ ଆମେ ଛାଡ଼ିବା।
ସେଟା ଭଲ, ହଁ, ଭଲ ଭାବରେ ଛାଡ଼ିବା।
ଆଉ ଟିକେ ନେ ପାଣି ବି ଦେଇଦେବା। ପାଣିର ଟିକେ ଟକ ଟକ ହେଇକି ମସଲାଟା ଫୁଟିନେ ଭାରି ଟେଷ୍ଟ ଲାଗିବ ଖାଇବାକୁ। ମସଲା ପାଣିରେ ଫୁଟେ, ଶୁଖିଲା କଷିଲେ ମସଲା ଟିକେ ଭାଜି ହେଇଯାଏ, ଏତେ ଟେଷ୍ଟ ଲାଗିବନି। କିଏ କେତେ ପ୍ରକାର ରୋଷେଇ କରୁଛନ୍ତି।
କିନ୍ତୁ ଆମ ରୋଷେଇ ଓଡ଼ିଆମାନଙ୍କର ଆମର ସଦାବେଳେ ଏମିତି ରୋଷେଇ ହୁଏ। ଆମେ ପାଣି ଦେଇ ମସଲାଟାକୁ ଭଲକି କଷୁ, ପାଣି ନ ଦେଇକି ଆମେ ସେମିତି ଖାଲି।
ସେଠି କ'ଣ ଭାଇ ଗରାରେ ପାଣି ଅଛି?
ଗରାରେ ପାଣି ଅଛି। ପାଣି ଦେଇ ଆମେ କଷିଲେ ମସଲାକୁ, ମସଲା ଭାରି ଟେଷ୍ଟ ଲାଗିବ। ପାଣି ଦେଇ ଟକଟକ ହେଇକି ଫୁଟିବ, ମସଲା ବି ସିଝିବ। ଏ ଯେଉଁ ଭଜା ମସଲା ଗୋଟେ କରିଦେଉଛନ୍ତି ଖାଲି।
ନା, ସେ ସବୁ ଭଲ ଲାଗେ।
ନା ନା, ସେଇଟା
ଆମର ଏ ରୋଷେଇ ଆମେ ଆପଣଙ୍କ ହାତ ରନ୍ଧା ଖାଇଛୁ, ବହୁତ ବହୁତ ସୁନ୍ଦର ରୋଷେଇ ଆପଣଙ୍କର। ଆଉ ଭାଇ, ଏବେ କ'ଣ ପଡ଼ିଲା ଏଟାରେ?
ଏ ଆମର ଯେଉଁ ରାଗ ପାଇଁ ଲଙ୍କାଗୁଣ୍ଡ ଦେଇଦେଲୁ। ତାପରେ ହଳଦୀ ଗୁଣ୍ଡ ବି ଏଠି ଦେଇଦେଇଛୁ। ଏକା ସାଙ୍ଗରେ ତାକୁ ଭଲିକି ଏକା ଆମେ କଷିଦେବୁ। କଲର୍ ବି ଆସ୍ତେ ଆସ୍ତେ ବାହାରି ଆଇଲାଣି। ତାପରେ ଆମେ ମସଲା ହେଇଗଲେ ଆମେ ସେ ଯେଉଁ ହଳଦୀ ଲୁଣର ଯେଉଁ ଗୋଳେଇକି ରଖିଛୁ ଆମେ ଯେଉଁ ଖାସି ମୁଣ୍ଡ, ତାକୁ ୟା ସାଙ୍ଗରେ ପକେଇ ଆମେ ଭଲି କଷିବୁ।
ଯାହା କର ଭାଇ, ତମ ହାତ ଟେଷ୍ଟ ତ ଅଲଗା, ଆଉ ତମେ ଯେମିତି ରାନ୍ଧିଲେ ବି ବହୁତ ସୁନ୍ଦର ଲାଗେ।
ଭାଇ, କ'ଣ ହେଇଗଲା କି?
ହଁ, ହେଇଗଲାଣି। ଆମେ ଏବେ ଏଇ ଗରମ ମସଲାକୁ ଏଠି ପକେଇଦେଲୁ। ଆମେ ତାପରେ ଏବେ ତାକୁ ଖୋଲି ମାନେ ସାଙ୍ଗମାନେ ବସିକି ଆମେ ଖାଇବୁ। ମାଂସ ବି ପୁରା ସିଝି ଯାଇଛି, ବହଳିଆ ବହଳିଆ ବି ଝୋଳ ପୁରା ହେଇଯାଇଛି।
ବଢ଼ିଆ ହେଇଛି।
ଖାଇବା ପାଇଁ ଭାରି ଟେଷ୍ଟ ଲାଗିବ।
ହଉ ଆଉ ହଉ, ଓହ୍ଲେଇ ଦିଅ।
ହଁ, ଓହ୍ଲେଇ ଦବା ପା। ମାନେ ଦେଖ, ଏଠି ଆମର ତରଭୁଜ ବି କଟା ଚାଲିଛି। ଆମେ ସାଙ୍ଗମାନେ ଏଇନା ତରଭୁଜ ବି ଖାଇମୁ। ଆମର ଗୋଟେ ସାଙ୍ଗ ସେ ଧରିକି ତରଭୁଜ, ଦେଖ ବାବା କି ନାଲ, ପୁରା ରକ୍ତ ଭଳିଆ ହେଇଛି। ଓ, ଇଏ ତ ଖାଇବା ପାଇଁ ଭାରି ଟେଷ୍ଟ ଲାଗିବ। ଦିଅ ଦିଅ, ଖଣ୍ଡ ଖଣ୍ଡ କରିଦିଅ, ଆମେ ଖାଉ ଜଲ୍ଦି ଜଲ୍ଦି, ଭୋକ ଲାଗିଲାଣି।